ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସର୍ବପ୍ରଥମେ ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ପଞ୍ଚକ ପାଇଁ ଶୁଭେଚ୍ଛା, ଶୁଭକାମନା।
ସାଇଡ୍ ଗୁଡ଼ାକରେ ଯୋଉ ଏଇ ସବୁ ଗୁଡ଼ା ପଡ଼ିଲା, ତାକୁ କପଡ଼ା ମାରିଲେନି।
ଦେଖନ୍ତୁ, ଆଜି ମୁଁ ସକାଳୁ ଉଠିକି ଆମ ଚଉରାରେ ସବୁ ମୁରୁଜ ପକାଇ ସାରିଲିଣି। ମୋ ଝିଅ ଉଠିକି ଏଠି ବସିଛି। କ'ଣ ଧନ ହେଇଛି ଆଜି? କ'ଣ ହେଇଛି ଆଜି? ତୁ ବସିଛୁ, ବସି କ'ଣ କରୁଛୁ? ଚିତା ପଡ଼ିଛି। କିଏ ପକେଇଛି ଚିତା? ମୁଁ ପକେଇଛି। ଆଚ୍ଛା, ହଉ। ତୁ ପକେଇବୁ କି ଚିତା? ତୁ ପକେଇବୁ? ଆଚ୍ଛା, ଚାଲନ୍ତୁ ଦେଖିବା ମୋର ଚିତାଟା କେମିତି ପଡ଼ିଛି। ଆଜି ତ ପ୍ରଥମ ଦିନ, ଆହୁରି 4 ଦିନ ଅଛି। ଆମେ 5 ଦିନ ପାଳନ କରିବୁ। ସକାଳୁ ସକାଳୁ ଗାଧେଇ ପାଧେଇ ମୁରୁଜ ଫୁରୁଜ ପଡ଼ି ସାରିଲାଣି। ଆଉ ପାଗନ ମୋର ବି ଉଠି ସାରିଲାଣି। ଆଉ 5 ଦିନ ବି ଆମର ଯେମିତି ହବ ପାଳନ କରାଯିବ, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବୁ। ଏଇଟା ପକେଇନି। ସେଠି ମୋର ଡାଲମା, ହବିଷ ଡାଲମା ବସିଗଲାଣି। ମୁଁ ସବୁ ପ୍ରକାର ପକେଇ ଦେଇଛି ପରିବା, କେବଳ ମୁଗ ଜାଇ, ଆଳୁ, ସାରୁ, ଅମୃତଭଣ୍ଡା, ବିନ୍ସ, ଗାଜର, କଦଳୀ ଏସବୁ ପଡ଼ିବ। ହଳଦୀ ପଡ଼ିବ ନାହିଁ। ତେଜପତ୍ର 2ଟା ପଡ଼ିବ। ଆଉ ଅଦା, ଏ ଅଦାଟାକୁ ଗୁଣ୍ଡ ଗୁଣ୍ଡ କରି ପକେଇବି। ଅଦା ପଡ଼ିଗଲା, ତାପରେ ଏଇଟା ଚାପା ଦିଆହେଇଯିବ। ହଳଦୀ ପଡ଼ିବନି। ଏଇଟା ହେଉଛି ହବିଷ ଡାଲମା ପ୍ରସ୍ତୁତ ଚାଲିଛି। ଦେଖନ୍ତୁ, ଏଇଟା ହାଇରେ ରହିବ, ସୁଁ ହେବ, ବନ୍ଦ ହେବ। ତାପରେ ନଡ଼ିଆ କୋରା ପଡ଼ିବ। ଦେଖନ୍ତୁ, ମୋର ହବିଷ ଡାଲମା ପ୍ରସ୍ତୁତ ହେଇଗଲାଣି। ୟା ଦେହରେ କେବଳ ଘିଅ ପଡ଼ିବ ଆଉ ନଡ଼ିଆ କୋରା ପଡ଼ିବ। ବାକି ପ୍ରସ୍ତୁତ ଏଇଭଳିଆ ହିଁ ଗୋଟା ଗୋଟା ରହିବ। ଆଉ ଘିଅ ଆଉ ନଡ଼ିଆ କୋରା ପଡ଼ି ସାରିଲା ପରେ ହବିଷ ଡାଲମା ପ୍ରସ୍ତୁତ। ପଡ଼ିଲେ ମୁଁ ଦେଖେଇବି। ନଡ଼ିଆ କୋରା ଆଉ ଘିଅ ପକାଇ ଦେଇଛି ହବିଷ ଡାଲମାରେ। ଏଠି ଅରୁଆ ଭାତ ପ୍ରସ୍ତୁତ। ଆଉ ଏଠି ବୁଟ ଆଳୁ ତରକାରୀ ପ୍ରସ୍ତୁତ ହେଇସାରିଛି। ଚାଲନ୍ତୁ ଦେଖିବା ଆଜି ଆମର ପଞ୍ଚାମୃତ ପ୍ରସ୍ତୁତ ଚାଲିଛି। ଏଇଠି
ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ।
ଠାକୁରଙ୍କ କତିରେ ଭୋଗ ଲାଗୁଛି। ଆମ ବାବୁ ଠାକୁରଙ୍କ କତିରେ ଭୋଗ ଲଗାଉଛନ୍ତି। ପଞ୍ଚାମୃତରେ ଯେପରି ନଡ଼ିଆ, କଦଳୀ, ଆପେଲ, ଛେନା, ଦହି, କ୍ଷୀର ଏସବୁ ପଡ଼ିକି ପଞ୍ଚାମୃତ ପ୍ରସ୍ତୁତ ହେଇଛି। ଆପଣମାନଙ୍କୁ ତ ସବୁ ଦେଖେଇଦେଲି। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି।